ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ମାଧବୀ ଶିବିକା ପାଖରେ ଥିବେ। ବିକ୍ରାନ୍ତ ଆସି କହିବେ, "ଦିଦି, ତୁ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଛୁ?" ତାପରେ ମାଧବୀ କହିବେ, "ମୁଁ ରକ୍ତ ଶୋଷିବା ପାଇଁ ଚାହୁଁଛି।" ତାପରେ ବିକ୍ରାନ୍ତ ଗୋଟେ କାଚ ବୋଟଲ ମାଧବୀକୁ ଦେବେ। ମାଧବୀ ସେ ବୋଟଲକୁ ତଳେ ପକେଇଦେବେ। ସେ ବୋଟଲ ଭାଙ୍ଗିଯିବ। ଆଉ ତାପରେ ମାଧବୀ ଆସି ଶିବିକାକୁ ଚିମୁଡ଼ି ଦେବେ। ଶିବିକାର କାନ୍ଦ ଶୁଣି ଗୌରୀ ଦୌଡ଼ିକି ଆସିଲା ବେଳେ ତାଙ୍କ ଗୋଡ଼ରେ କାଚ ପଶିଯିବ। ଆଉ ମାଧବୀ ସେସବୁ ଲୁଚିକି ଦେଖି ଖୁସି ହେଉଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଗୌରୀ କ'ଣ ଜାଣିପାରିବେ କି ଏସବୁ ପଛରେ ମାଧବୀ ଆଉ ବିକ୍ରାନ୍ତର ହାତ ଅଛି ବୋଲି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।